ପାଠ ବିଦ୍ୟା ପଢୁ, ତୋତେ ପାଠ ବିଦ୍ୟା ଆସୁ। ନମସ୍କାର। ନମସ୍କାର।
ହଁ।
ଆଉ ତାର ବାପାର ଗାଡ଼ିର ସେ ପୁରା କାଣା ସାଉଣ୍ଡ ସୁଣ୍ଡା ସବୁକେ ଚିପି ଚୁପା କାଣା ସେ ଗାଡ଼ିର କରସି ନ, ପୁରା ବହୁତ ପୁରା ସେ ସବୁ ଜାଣିଛେ ବଲବା, ସବୁ ଜିନିଷ କରି ପକାବା। ଦୁଷ୍ଟ ହସୁଛେ ଦେଖୁନ୍, ତାକେ ଗାଲି ଦଉଛେ ଯେ କେନା କରୁଛେ ତାର ଫେସ୍ କେ। ଆଉ ବହୁତ ଆକ୍ଟିଭ ରହିସି। ଏବେ ତ ମୁଇଁ ଭ୍ଲଗ କରୁଛେ ବୋଲିକିନା ସେ ବି ଦେଖିକିନା ମୋର ମୁଇଁ ଯେନ୍ତା କରସି ହେନ୍ତା କରୁଥିସି, ହ୍ୟାଲୋ ହାଏ ଗୁଡ୍ ମର୍ଣ୍ଣିଂ କରୁଥିସି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲସେ ଥିବେ। ଆଉ ଆଜି ଆମେ ଚାଲଲୁ ଏଇଟା ସନ୍ତଲା ଆଉ ମୋର୍ ମା ଘରକେ, ଆଉ ଦଶହରା ଲାଗି ଏଇଟା ଡାକଲେ ନ, ତ ଭାଇ ଜୁତିଆ କରବାର୍ ଲାଗି ଆମେ ଯାଉଛୁ। ଆଉ ମୁଇଁ ଯାଉଛେଁ, ବାବୁର ବାପା ଯାଉଛନ୍, ଗାଡ଼ି ଚଲାଉଛନ୍। ଆଉ ମୋର୍ ବାବୁକେ ଦେଖୁନ୍ କେନ୍ତା ଉଲ୍ଟିଆ ଚଷମା ଲଗେଇଛେ। ଉଲ୍ଟିଆ ଚଷମା ଲଗେଇକିନା ସେ ହିରୋ ହେଇଛେ ମୁଇଁ ବୋଲିକିନା କହୁଛେ। ଯେତେ ଉଲ୍ଟିଆ କରି ଲଗେଇଦେଲେ ବି ଫେର୍ ଉଲ୍ଟିଆ ଏକା ଲଗେଇ ଦଉଛେ। ଏଇଟା ଏସି କେ ବନ୍ଦ କରି ଦଉଛେ। ଦେଖୁନ୍, ଯେତେ ଖୁଲିଲେ ବି ଏସି କେ ତାର ବାପା ଖୋଲି ଦଉଛନ୍ ଆଉ ସେ ଫେର୍ ବନ୍ଦ କରି ଦଉଛେ ଗାଡ଼ିର। ମସ୍ତି କରି କରି ଯାଉଛେ। ଆଉ ବେଟା, ଆମେ କାହିଁ ଯାଉଛୁ?
ଚଷମା ସିଧା ପିନ୍ଧ ବେଟା। ଚଷମା।
ଆମେ କାହିଁ ଯାଉଛୁ? ଚଷମା ଟିକେ ଖୋଲିଦେ ତ। ଆମେ କାହିଁ ଯାଉଛୁ? କେନକେ? କେନକେ? ମାମୁ ଗାଁ। ମାମୁ ଗାଁ ଯାଉଛୁ। କାଣା ଦେଖି? ମାମୁ ଗାଁରେ କାଣା ହଉଛେ? ଆଉ ତାକେ ମୋର୍ ମା କହିଦେଇଛନ୍ କିନି ମୀନା ବଜାର ହଉଛେ ବୋଲିକିନା, ବେଲେ ସେ ଅଟକିବାରନି। ମା ମୀନା ବଜାର ଦେଖିଯିମା, ମୀନା ବଜାର ଦେଖିଯିମା ହଉଛେ ନ। ଆଉ ଚାଲନୁ ଆମେ ଏଇଟା, ଚାଲୁନ୍ ଯିମା ମିଶିକିନା। ଦେଖୁନ୍, ଏଇଟା ବଲାଙ୍ଗୀରରେ ବି ଲୋକ ବାଗ ଭିଡ଼ ହେଇ ବସଲେନ। ଆଉ ଏଇଟା ସକାଳର 8, 8:30 ହେଇଗଲାନ। ଆଉ ଏଇଟା ବଲାଙ୍ଗୀରରେ ବି ଦୁର୍ଗା ପୂଜା ସବୁଆଡ଼େ ଏଇଟା ଷ୍ଟାର୍ଟ ହେଇଗଲାନ।
ହଁ, ବାବୁ ଟିକେ ଆସ।
ଏଇଟା ଦେଖୁନ୍, ଦୁର୍ଗା ପୂଜା ଇନେ ବି ହଉଛେ। ଆଉ କିନି ବଲାଙ୍ଗୀରରେ ବି ବହୁତ ମସ୍ତି ଲାଗ୍ସି। ବାକି ମା ଘରକେ ତ ଯିବାକେ ଏକା ପଡ଼ବା। ଏଇଟା ଦେଖୁନ୍, ରୁଗଡ଼ି ପଡ଼ାର ଚାଲିଛି ଦୁର୍ଗା ପୂଜା। ରାସ୍ତାରେ ସବୁ ସଜାସଜି ହେଇଛି ଦେଖୁନ୍ କେତେ। ଆଉ ଭାଇ ଜିତିଆ ଗୋଟେ ଏନ୍ତା ତିହାର ଯେ ଦଶହରା ମାସେ ବାକି ବରଷ କେନ୍ସି ଦିନେ ବି ପଛକ ମା ଘରକେ ନି ଆସୁତନ୍, ବାକି ଦଶହରା ମାସେ ଯେନ୍ତା ହେଲେ ବି ସବୁ ଟୁକେଲ ମାନେ ତାଙ୍କର ମା ଘର ମାନକେ ଆସନ୍, କାଏଁ ଯେ କି ଭାଇ ଜିତିଆ ବି କରବେ। ଆଉ ଦଶହରା ମାସେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ଆଉ ପୁରା ମତେ ଲାଗ୍ସି କି ପୁରା ଇମ୍ପୋର୍ଟାଣ୍ଟ ଏନ୍ତା ଲାଗ୍ସି, କାଏଁ ଯେ କି ଯେନ୍ ଯେନ୍ ସାଙ୍ଗମାନକେ ଆମେ ମତଲବ ଏଛେନ୍ ବିଛିଡ଼ି ଯାଇଛୁଁ, ହେନ୍ତା ତ ବିଛିଡ଼ିବା ନି, ଫୋନ୍ରେ ସମସ୍ତେ କଣ୍ଟାକ୍ଟରେ ଅଛୁଁ, ବଟ୍ ଯେନ୍ ଯେନ୍ ମାନେ ବି ନି ଭେଟ ପଡ଼ବାର୍ କି ଜାଣା ବି, ତ ସେମାନଙ୍କର ସାଙ୍ଗେ ଭେଟ ହେବାକେ ମିଲସି। ଆର୍ କିନି ସବୁ ସାଙ୍ଗ ବହୁତ ମସ୍ତି କରସୁଁ। ମୋର୍ ସାଙ୍ଗ ଗୋଟେ ଦୁଇଟା ହେନ୍ତା ବି ଅଲରେଡ଼ି ଯାଇ ସାରିଲେନ, ହେଥିଲାଗି ମତେ ବି ଆଉ ଇନ ବଲାଙ୍ଗୀରରେ ନି ମନ ଲାଗ୍ବା ନା, ତ ବଲାଙ୍ଗୀରରେ 2-4 ଦିନ ଦେଖିମି ଆଉ ଯିମି ବୋଲୁଥିଲି। ବାକି ଏଟା ଯାଏସିନ ଆର୍ କିନି ଫେର୍ ଦଶହରା ଦେଖି ଯିମା, ଆପଣମାନଙ୍କୁ ଦେଖାମି ସନ୍ତଲାରେ ଦୁର୍ଗା ପୂଜା କେନ୍ତା ହଉଛି ଯେ।
ହୁଁ।
ଦେଖୁନ୍, ପ୍ୟାଲେସ୍ ଲାଇନ୍ର ଦୁର୍ଗା ପୂଜା ଏଇଟା। ଆଉ ଏଇଟାକେ କେଦାରନାଥ ମନ୍ଦିର ଏନ୍ତା କରିଛନ୍, ତାର ସାମ୍ନାଟା ସଜେଇଛନ୍ କେଦାରନାଥରେ ଯେନ୍ତା ଥିସି।
ଜୟ ମା ଦୁର୍ଗା କି।
ବାହାରେ କେଡି ଷଣ୍ଢଟେ ବସେଇଛନ୍। ଆଉ ଦେଖୁନ୍, ଏଇଟା ଏନ୍ତାରେ ବନେଇଛନ୍। ଭିତରୁ ଦେଖୁନ୍, ଦେବୀ ଟିକେ ଟିକେ ଦିଶୁଛନ୍। ପୁରା ତ ନି ଦେଖି ପାରିଲୁ, ପୂଜା ଚାଲିଛି ଏଇଟା। ଆରୁ ଭଲ ଲାଗୁଛି। ଲୋକ ବି ବହୁତ ଭିଡ଼ ପୁରା, ସନ୍ଧ୍ୟାରେ ତ ବେଶୀ ଭିଡ଼ ହଉଛନ୍। ଚଷମା ପିନ୍ଧି।
ଏନ୍ତା ବାନ୍ଧି ଦିଅ। ଏଠି ଏନ୍ତା ଦୁଇଟା ବାନ୍ଧ।
ଆକର ଆକର।
ଦହିବରା ବେଟା।
ଆକର ନାଇଁ।
ନୋ। ଚେନ୍ ଲାଗି ବେଟା।
ଏ ଦେଖ, ହଁ ଥାଉ, ତମେ ଖ, ତମେ ଖ। ଦେଖୁନ୍, ଆମେ ଏଇଟା ରାସ୍ତାରେ ଗଲା ବେଲେ ଭୋକ କଲା କିନି ବେଲେ ଅଟକିନୁ ଆର୍ କିନି ଫେର୍ ଦହିବରା ଟିକେ ଖାଇସୁ ବଇନୁ। ଆଉ ବାବୁ ତ ନାଇଁ ଖାଏ ବୋଲଛେ, ମସ୍ତି କରୁଛେ। ଥାଉ, ନାଇଁ ଖାଏ ସେ, ତମେ ଖ। ମୁଇଁ ଖାଇ ସାରିଲିନ, ତାପରେ ସେ ଖାଉଛନ୍। କେତେ ନି କେତେ ଭିଡ଼ ଦେଖୁନ୍, ଏଇଟା ପୁରା ଭଲ ଲାଗୁଛେ, ଟେଷ୍ଟି ଅଛି ନା?
ଇନଟା ପୁରା ମସ୍ତ ଅଛି, ଫେମସ୍।
ତା ଚଷମା କେ ପକଉଛେ, ଉଠଉଛେ, ପକଉଛେ, ଉଠଉଛେ, ପିନ୍ଧବାନି, ଉଲ୍ଟିଆ ସୁଲ୍ଟିଆ ପିନ୍ଧୁଛେ।
ଏନେ ଗୋଟେ ଏଇଟା ଦହିବରା ଟିକେ ଭଲ ଲାଗ୍ସି, ଏଇଟା ଶାସ୍ତ୍ରୀ ନଗର ପାଖେ ଅଛି, ଭଲ ଲାଗ୍ସି ଇନର ଦହିବରା, ବହୁତ ଭିଡ଼ ହେସନ୍ ପୁରା ଇନ। ଦେଖୁନ୍, ଏଇଟା ଦୁଷ୍ଟ ହେଲା ବାବୁ, ତାର ଚଷମାକେ ଭାଙ୍ଗିଦେଲା। ଗୋଟେ ନୂଆ ଚଷମା ଇନୁ ଚଷମା ଦୁକାନରୁ ଫେର୍ ଗୋଟେ କିଣି ଆନଲା ଏଇଟା, ଆର୍ ଫେର୍ ଏଇଟା ପିନ୍ଧିଛେ ଆଉ ଚାଲ ଯିମା ବୋଲଛି। ଦୁଷ୍ଟ ଦୁଷ୍ଟ ହଉଛୁ ନା? ତ ଆମେ ଏଇଟା ଫାଇନାଲି ବଲାଙ୍ଗୀରରୁ ବାହାରି ଗଲୁନ। ଆଉ ଏତେ ଦୁଷ୍ଟ ହଉଛେ ମୋର୍ ବାବୁ, ନି କହୁନ ପୁରା, କିଛି ତ ଖାଇଲାନି। ଆଇ ଦେଖୁଛନ୍ କେନ୍ତା ହଉଛେ ଯେ, ଆଉ କିଛି ଖାଇଲା ବି ନି, ଚଷମା ଚଷମି ପଛକର ଭାଙ୍ଗି ଭୁଙ୍ଗା ଦେଲା। ଆଉ ଫେର୍ ନୂଆ ଚଷମାଟେ ଏଇଟା ଘିନଲା ଆର୍ କିନି ଯାଉଛୁ ଆମେ ଏଇଟା। ଆଉ ତା ବାପାର ଗାଡ଼ିର ସେ ପୁରା କାଣା ସାଉଣ୍ଡ ସୁଣ୍ଡା ସବୁକେ ଚିପି ଚୁପା କାଣା ସେ ଗାଡ଼ିର କରସି ନ ପୁରା ବହୁତ ପୁରା ସେ ସବୁ ଜାଣିଛେ ବଲବା, ସବୁ ଜିନିଷ କରି ପକାବା। ଦୁଷ୍ଟ ହସୁଛେ ଦେଖୁନ୍, ତାକେ ଗାଲି ଦଉଛେ ଯେ କେନା କରୁଛେ, ତାର ଫେସ୍ କେ ଦେଖୁଛନ୍ କି ନି ଏଇଟା। ଆରୁ ଏଇଟା ଆମେ ବଲାଙ୍ଗୀରରୁ ପୁରା ବାହାରି ଗଲୁନ। ଆଉ ଚାଲୁନ୍ ଯିମା ମା ଘରକେ, ଫେର୍ ଦେଖାମି ପହଞ୍ଚିମା କେନ୍ତା କାଣା କର୍ମା ଯେ। ଗୀତ ଟିକେ ଗାଇଦେ ପରେ।
ବହୁତ ଭଲ କରି ଗାଉଛୁ ବେଟା ତୁଇ। ଆଚ୍ଛା।
ଦେଖୁନ୍, ଯେନ୍ତା ସେନ୍ତା କରି ତୁତଲେ ତୁତଲା କିନା ଅଧା ଭୁଲ ଅଧା ଠିକ କରିକିନା ଗାଇ ଗୁଆ ବି ଦେଲା। ଆପଣମାନଙ୍କୁ ଆମର ବାବୁର ମସ୍ତି, ମୋର ବାବୁର ଗାନା କେନ୍ତା ଲାଗ୍ସି, ଆପଣମାନେ ପ୍ଲିଜ୍ କମେଣ୍ଟ କରିକିନା ମତେ ବତାବେ। ଆଉ ବହୁତ ଆକ୍ଟିଭ ରହିସି। ଏବେ ତ ମୁଇଁ ଭ୍ଲଗ୍ କରୁଛେ ବୋଲିକିନା ସେ ବି ଦେଖିକିନା ମୋର୍ ମୁଇଁ ଯେନ୍ତା କରସି ହେନ୍ତା କରୁଥିସି, ହ୍ୟାଲୋ ହାଏ ଗୁଡ୍ ମର୍ଣ୍ଣିଂ କରୁଥିସି। ଆଉ ବହୁତ ଆକ୍ଟିଭ ଯେ କାଁ କରବେ, ଟିକେ ବହୁତ ଚଲଚଲ ବି ହେଇଯାଉଛେ, ଗୋଟେ ଜାଗାରେ ଷ୍ଟେବଲ୍ ହେଇକରି ବସି ନାଇଁ ପାରବାର୍, ଦୁଷ୍ଟ ହେଇଯାଉଛେ ହେଥିର୍ଲାଗି। ଚାଲୁନ୍ ଯିମା ଫିର୍ ମା ଘରକେ। ରାସ୍ତା ଦେଖୁନ୍ ପୁରା ଖାଲି ହେଇଯାଇଛେ ଆର୍ କିନି ବେଶୀ ଲୋକ ବା ଗାଡ଼ି ମଟର ଆସୁଥିବା କେଁ ବୋଲି ଭାବୁଥିଲି, ଲେକିନ୍ ନି ଆସବାର ହେତେ ବେଶୀ। ରାସ୍ତା ପୁରା ଖାଲି। ଆଉ ଗଛ ମାନେ ଦେଖୁନ୍ କେତେ ବଡ଼ ବଡ଼ ହେଇକିରି ରାସ୍ତା ପୁରା କ୍ଲିନ୍ ହେଇଛେ। ହଁ, ଆଜି ସଂକ୍ରାନ୍ତି ଯେ ନି ଆସୁଥିବେ ନା? ହଁ, ହେନ୍ତା ଅଧା ଜଣ ମାନସନ୍, ନାଇଁ ଆସନ୍, ତିଥି ବାର ଦେଖିକିରି ଆସନ୍। ଆଉ ହେନ୍ତା ଏକା ଏନ୍ତା ଭରା ପୁରା ତାର ମାନେ ଗଛ ଖୁଟ ସବୁଆଡ଼େ ସବୁଜ ହେଇଥିବା, ଖେତେ ଧାନ ହେଇଥିବା, କାଶତଣ୍ଡି ଫୁଲ ଫୁଟିଥିବା। ଆଉ ସେ ତାର ମତଲବ ଗୋଟେ ବହୁତ ଗୋଟେ ଇମୋସନାଲ ଆଉ ଆଟ୍ରାକ୍ଟ ଲାଗ୍ସି କି ଏନ୍ତା ଟାଇମରେ ଗୋଟେ ମା ପୁରା ବିଜେ କରସନ୍ ଧରତୀକେ। ଆଉ କିନି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ହରିୟାଲି ହେଇଥିବା ପୁରା। ସେଥିରେ ଦେବୀ ଆସିବେ, 9 ଦିନଟେ ରହିବେ, ସବକେ ଦର୍ଶନ ଦେବେ, ପୂଜା ପାଠ କେତେ ମଜା ମସ୍ତି ସବୁ କରିକିନା ତାପରେ ମା ବିଦାୟ ନେବେ। ଆର୍ ଆମେ ମାନେ ସମସ୍ତେ ଫିର୍ ଯେ ଯାର ଘରକେ ବି ଫିରି ଆସୁ, ମା ଘର ମାନକେ ଯେତେ ମା ଦେଖୁନ୍ ସବୁଆଡ଼େ ଖେତ ମାନେ ପୁରା କେତେ ଏନୁ ତ ଟିକେ ଦେଖି ପାରବାର ମୁଇଁ ଯେହେତୁ ଗାଡ଼ିରେ ବସିଛେ। ଆଉ ଖେତ ମାନକେ ସବୁଆଡ଼େ ଘାସ ମାନେ ଯେତେ ଅଛି, ଚାଷ ବି ହେଇଛେ, ଧାନ ଧୁନା ସବୁ ପୁରା ବଢିଆ ଲାଗୁଛେ ଦେଖିଲେ ରାସ୍ତା ବି। ଆଉ ରାସ୍ତା ଯେ ବେଶୀ ଭିଡ଼ ନାଇଁ ନ ବୋଧେ, ଆଜି ସଂକ୍ରାନ୍ତି ଲାଗି ବେଶୀ ଲୋକ ନାଇଁ ଆସା ଯିବା ହେବାର। ଦେଖୁନ୍, ଏଇଟା ମୋର୍ ବାବୁ କି ଅଧା ରାସ୍ତା ହିଁ ଆସିକିନା ଝୁମରି ଯାଉଛେ ପୁରା, ଶୋଇମି ନ ବୋଲୁଛେ। ତାର ବାପା ଏଇଟା ହସୁଛନ୍, ଗାଡ଼ି ଅଟକେଇ ଦେଇଥିଲେ। ଆରୁ ଆଉ ନିଦ ଲାଗଲା ନ କେ ବେଟା?
ଏ ଟ୍ରକ୍ ଦେଖ, ଟ୍ରକ୍।
ଏ ଆଗକେ ଆସିଲାନ ଗାଡ଼ି ଦେଖ। ଦେଖୁନ୍, ଏଇଟା ଆମେ ଓଭରବ୍ରିଜ ତକ ପଲେଇ ଆସିଲୁନ। ଆଉ ଇନୁ ଆଉ କମ୍ ଟାଇମ୍ ନ ଆମେ ଘରକେ ପହଞ୍ଚି ଯିମୁ। ଏବେ ଟ୍ରେନ୍ ଆସବା, ଦେଖିବୁ ଏଇଟା? ହେଁ, ମୋର୍ ବାବୁକେ ଏଇଟା ଟ୍ରେନ୍ ଆସବା ବୋଲିକିନା ଆମେ ଅଟକେଇ ଦେଇଛୁ ବେଲେ ଟିକେ ଝୁମରା ତାର କମି ଯାଇଛି, ନାଇଁ ତ ଶୋଇବାର୍ ଲାଗି ପୁରା କେନ୍ତା ହେଇଗଲାନ। ଗୋଟେ ହର୍ନ ମାରୁଛି କେ ଝିଅ? ଗାଡ଼ି ଦେଖିବୁ କେ? ଟ୍ରେନ୍ ଦେଖିବୁ? ହେଁ, ଟ୍ରେନ୍ ଦେଖିବୁ ଏଟା? ଏବେ ନାଇଁ ଆସବାର ଏଟା, ଆଇଲେ ଦେଖମା।
ଅଟକେ ମାଇ ଟିକେ।
କାଇ ଚାହୁଁছে ନାଇଁ ନି ଅଟକୁ ଯିମାନ। ଦେଖୁନ୍, ଏଟା ସେ କେନ୍ତା ଗାଡ଼ିର ଝରକାରୁ ଡୁଙ୍ଗି ଡୁଙ୍ଗି ଦେଖୁଛେ ବାହାରକେ, ଟ୍ରେନ୍ ଆସୁଛି ବୋଇଲା କି ତାର ନିଦ ଟିକେ ଭାଙ୍ଗିଗଲା। ଆଟଲିଷ୍ଟ ଘରକେ ପହଞ୍ଚିବାର ତକ ତ ଟିକେ ଚେତିଥିବୁ ନା ତ ଶୋଇ ପଡ଼ବା ବେଲେ କି ଆଉ ଉଠିନି ହଇରାଣ କରବା। ହେଥିଲାଗି ଏଇଟା ତାକେ ଚେତେଇକିନା ରଖୁଛେ। ତମେ ବି ଭୋକ ହେନ୍ତା ଦେଖୁଛ କେ ଟ୍ରେନ୍ ଆଉଛି ବୋଲି? ବାପା ଫେର୍ ନୁରୁଛନ୍, ଟ୍ରେନ୍ ବେଲା ଆସୁଛେ ବେଲେ ଟିକେ ଅଟକିମା ବୋଲିକିନା। ବାକି ଟ୍ରେନ୍ ନାଇଁ ଆସବାର ଏଛେନକା, ହେଥିଲାଗି ଆମେ ଫେର୍ ଆଗକେ ଯାଏସୁନ, ଅଟକିଲେ ଟାଇମ୍ ହେଇଯିବା। ଖରା ହେଇଗଲାନ ବହୁତଟେ। ନାଇଁ ସୁରେ ବେଟା, ଆଇସା ବନି ତୋର ଚଷମା ପିନ୍ଧି ଦେବା, ଜାଣିଛୁ ତ? ହେଁ, ଶୋଇବୁ କେ? ଆଇସା ବନି କେତେ ଦେମା କେ? ହେଁ, ଦେମା କେ?
ନାଇଁ ଶୁଏ।
ନାଇଁ ଶୋଇଲେ ମୋ ଭାଇ ଶୋଇ ପଡିଲାନ, ମୁଇଁ ତା ଚଷମା ପିନ୍ଧି ଦେମି ବଲ ବାବୁଆ ଜାନବୁ ନା ବେଟା। ହଁ, ବୋଲୁଥିବୁ ନା, ଆଉ ଗୋଟେ ଚଷମା କିନି ଦିଅ କିନି ଦିଅ ବୋଲୁଥିବୁ ନା ମତେ। କିନ୍ତୁ।
କର୍ମା? ନେଇଗଲେ କେନ୍ତା କର୍ମା କହ ଟିକେ। ହଁ, ପ୍ଲିଜ ପ୍ଲିଜ ବୋଲୁଥିବ ନ ବୁଆ। ଆଉ ନାଇଁ ଦିଏ ନ ନେଇଯିବା ମୋ ଭାଇଟା, ମୁଇଁ ନେଇଯାଏସି ବୋଲୁଥିବା। ନାଇଁ ଗୋ, ବନିକେ ଭାଗ ବୋଲସନ୍ ଥୋଡ଼େ ନା। ବନିକେ ଏନ୍ତା ନାଇଁ ବୋଲ। ନାଇଁ ବୋଲ। କହିଦିଅ, ଆମେ ମାମୁଁ ଗାଁ ପହଞ୍ଚି ଗଲୁ ନା ବୋଲିଦିଅ, ସବକେ କହିଦିଅ। ତମେ ଭଲ ଅଛ କେ ବୋଲ ଟିକେ, ପଚରେଇ ଦିଅ। ଦେଖୁନ୍, ଏଇଟା ଆମର ବାବୁ ଅଧା ଶୋଇ ଝୁମରିକିନା ଆସିକିନା ଆପଣଙ୍କ ସାଙ୍ଗେ ଫେର୍ କଥା ହଉଛେ। ଆଉ ହେନ୍ତା କଣ୍ଟିନ୍ୟୁ ଯାଉଥିସି ନା ତ ଶୋଇ ପଡ଼ବା, ଶୋଇ ପଡ଼ଲେ ଫେର୍ ତାକେ ଉଠେଇ ନି ହୁଏ ନ ଆରୁ। ଦେଖୁନ୍, ଆମେ ଡୁମାଲପଡ଼ା ଛକକେ ପହଞ୍ଚି ଗନୁ। ଆଉ ଇନକେ ପହଞ୍ଚି ଗଲେ ଏକା କିନି ଆମର ସ୍କୁଲ ପାଖକେ ଆସିଲେ ଏକା ମତେ ଲାଗ୍ସି ଯେ ଆମେ ଏଇଟା ଘରକେ ପହଞ୍ଚି ଆନୁ, ଆର୍ ଟିକେ ଦୂର ନା ଆମର ଘର ଅଛି ବୋଲି। ଏଟା ହଉଛି ସଇଁତଲାର ରେଞ୍ଜର ଅଫିସ। ଆଉ ଏଟା ମାନେ କେତେ ଷ୍ଟଲ୍ ମାନେ ସବୁ ହେଇଗଲାନ। ଯେତେବେଲେ ବିହା ଆଗରୁ ଆମର କିଛି ଷ୍ଟଲ୍ ଫଲ୍ ଏନ୍ତା ଥାଇନି ଏଇଟା। ଏବେ ଏଇ ଜାଗା ବି ବହୁତ ମତଲବ ଭିଡ଼ ଭାଡ଼ ହେଇଗଲାନ। ଦେଖୁନ୍, କେତେ ଷ୍ଟଲ୍ ଫଲ୍ ହେଇଗଲାନ। ଏ ଜାଗା ପୁରା ଛିନା ପଡୁଥିଲା। ଆମେ ମାନେ ସକାଳୁ ଚାଲି ଚୁଲା ବି ଆସୁ ଇଆଡ଼େ। ଖେତ ମାନକେ କେତେ କେତେ ପୁରା ଧାନ ଗଛ ମାନେ ହେଇଛେ। ଆଉ ଦେଖୁନ୍, ଏଇଟା ଆମର ନୂଆ ବନ୍ଦ, ଇନୁ ସବୁ ପୂଜା ପାଠ କରବାର୍ ଲାଗି ପାଏନ୍ ନିଆ ହେସି ହନୁମାନ ମନ୍ଦିର। ଆଉ ଏଟା ପାଖେ ଲାଗିକରି ଆମର ଖେତ ଅଛି। ଏଇଟା ଦେଖୁନ୍, କେତେ ଧାନ ଗଛ ମାନେ ସବୁ ଜଗା ହେଇଛେ ଆମର ଖେତରେ ବି। ଆଉ ପଲେଇ ଆସଲା ଫାଇନାଲି ଆମେ ଆମର ପଡ଼ା ଭିତରକେ ଏଛେନ୍ ଏଣ୍ଟ୍ରି କରମୁ। ଆମ ଘର ଇନୁ ଟିକେ ଟିକେ ଦିଶସି, ଏବେ ଗଛ ଗୁଜା ହେଇଗଲାନ ବୋଲି ନାଇଁ ଦିଶବାର୍, ନା ତ ଆମର ଘର ରୋଡ ଉପରୁ ଦିଶୁଥିସି। ବାଟେ ବାଟେ ଆମର ପଡ଼ାରୁ ଏକା ଷ୍ଟାର୍ଟ ହେଇଛି ଦୁର୍ଗା ପୂଜାର। ଦେଖୁନ୍, ବ୍ୟାନରଟେ ଛାପିଛନ୍, ସାର୍ବଜନୀନ ନବରାତ୍ର ଦୁର୍ଗା ପୂଜା ସଇଁତଲା ରୌପ୍ୟ ଜୟନ୍ତୀ ସମାରୋହ। ଆଉ 25 ହେନ୍ତା ଲାଗୁଛେ ତ। ଆଉ ଏଟା ଦେଖୁନ୍, ଇନୁ ଏଣ୍ଟ୍ରିର ଗେଟ୍ଟେ ଦେଇ ଦେଇଛନ୍, ଭଲ୍ ଲାଗୁଛେ। ଏଟା ଆମର ପଡ଼ାରୁ ଷ୍ଟାର୍ଟିଂ ହେଇଛେ। ଦେଖୁନ୍, ଏଟା ଇନୁ ଟିକେ ଟିକେ ମୋର୍ ମୋବାଇଲରୁ ଦେଖି ପାରୁଛେ। ଏଟା ଦେଖୁନ୍, ମୀନା ବଜାର ଆଇଛେ, ସିଆଡ଼େ ଅଛେ। ଆଉ ଆମେ ଆମର ପଡ଼ା ଭିତରକେ ଏଣ୍ଟ୍ରି କନୁ ଏଟା।
ଆଇନି ଆସେ ଆଜି।
ନା, କେତେବେଲେ ଆମା ବୋଲି ନି ଜାନିଥି, ଭାବିଛି ନି ଆସିଥିବା। ଫାଇନାଲି ଆମେ ପଲେଇ ଆସ୍ଲୁ ଆଉ ଯାଏସୁଁ ଟିକେ ନା ଏବେକା ଫେର୍ ଘରକେ ଯିମୁ। ମୋର୍ ଆଇ ଆସିକି ଦେଖୁନ୍, ଏଟା ଜୁଗିଛେ, ସେନ ବାବୁକେ ଉତରାବାର ଖୁସି ଯିବା ପୁରା। ମୋର୍ ବାବୁ ଆସଲା ରେ ବୋଲବାରୁ।
ଟିକେ ସାଇଡ୍ କର।
ଆୟୁଷ୍ମାନ ଆମର ସୁନ ପାଠ ବିଦ୍ୟା ପଢୁ, ତୋତେ ପାଠ ବିଦ୍ୟା ଆସୁ, ଆୟୁଷ ଲକ୍ଷ୍ମୀ।
ଆଗ ବେଗ ବି ମୋର।
ଏ ମା, ଖାଲାଡ଼େ ନେଇ ଯା ବେଟା।
ନମସ୍କାର। ଫାଇନାଲି ଆମେ ଆମର ଘରକେ ଏଇଟା ଦେଖୁନ୍ ପହଞ୍ଚି ଗନୁ। ଆଉ ଜୁଏଁକେ ପାଏନ୍ ଦଉଛନ୍ ମୋର୍ ମା ଗୋଡ଼ ଧୋଇବାର୍ ଲାଗି। ଆର୍ ଆମର୍ ଘରର ହାଲତ ଦେଖୁନ୍, ଏଇଟା ଆମର୍ ଦୁଆର ଆର୍ ଦୁଆର ହେଇକରି ନେଇନ। ଦେଖୁନ୍, ଏଇଟା ସବୁ କୁଡ଼ି କୁଡ଼ା ଦେଇଛନ୍, ମ୍ୟାଟ୍ ମୁଟା ଘର ବନାବାର୍ ଲାଗି ସବୁ ଚାଲିଛେ ଏଇଟା। ହେଥିଲାଗି ଆଉ ଆମର୍ ଦୁଆର ଦୁଆର ହେଇକରି ନେଇନ ଏଇଟା। ମୋର୍ ବାବୁ ଏଥର କେନ୍ ଦୌଡ଼ିବା ଖେଲବା ଯେ କେ ଜାନି। ଆଜି କାମ ନି କରବାର୍ କେଁ ଗୋ ମା?
ଗୋଡ଼ ଦୁଖଲା ପରେ ବାଇଲ କାଲି।
ହଁ।
ଦେଖୁନ୍, ଏଇଟା ଦୁଇ ଜଣକେ ପୁରା ଭେଟ ପଡ଼ିଗଲେ। ଆର୍ ଖେଲବାର୍ ଲାଗି ଏଇଟା ପୁରା ଦୁଇ ଲୋକ ମସ୍ତି କରବାର୍ ଲାଗି ବାହାରି ଗଲେନ। ତ ଦେଖୁନ୍, ଫାଇନାଲି ଆମେ ଆମର୍ ଘରକେ ପହଞ୍ଚି ଗନୁ। ଆଉ ମୋର୍ ଉପରେ ଦେଖୁନ୍, ଏଇଟା କାନ୍ଥିରେ ଦୁଇ ଜଣଙ୍କର ଫଟୋ ଲଗେଇଛନ୍। ମୋର୍ ମା ଏଇଟା ସାଇତି କରି ରଖିଛନ୍, ଆମର୍ ମ୍ୟାରେଜ୍ ବେଲର ଫଟୋ ଏଇଟା। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବହୁତ ବହୁତ ସାରା ସପୋର୍ଟ କରୁନ୍। ବାବୁ, କହିଦେ ବେଟା, thank you so much କହିଦେ ସମସ୍ତଙ୍କୁ। ଆପଣମାନେ ଭଲସେ ରହୁନ୍। ଆମର ଭିଡ଼ିଓକେ ଟିକେ ଲାଇକ୍ କରୁନ୍। କରୁନ୍ ଟିକେ, ମୋ ବାବୁ କହୁଛେ। Thank you so much, bye bye. Bye କହିଦିଅ ବେଟା।
Bye bye.